ରିଭଲଭର ମୁନରେ ଡକାୟତି। ଏମିତି ଏକ ଡକାୟତି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅଞ୍ଚଳରେ। ଭବାନୀପାଟଣାରୁ ପ୍ରତିଦିନ ଅର୍ଡର ସାମଗ୍ରୀ ନେଇ ଏକ ଭ୍ୟାନ୍ ନୂଆପଡ଼ା ଖରିଆରକୁ ଯାଇଥାଏ। ଗତ 11 ତାରିଖ ରାତିରେ କଣ୍ଟାବାଞ୍ଜି ଯାଉଥିବା ସମୟରେ ଚାଲି ଚାଲି ଯାଉଥିବା ଦୁଇ ଜଣ ଯୁବକ ଲିଫ୍ଟ ମାଗିଥିଲେ। ତେବେ ଡ୍ରାଇଭର ଗାଡ଼ି ଅଟକାଇ ଲିଫ୍ଟ ଦେବାବେଳେ ଡ୍ରାଇଭରକୁ ରିଭଲଭର ଦେଖାଇ ନିସ୍ତୁକ ମାଡ଼ ମାରି ଗାଡ଼ି ସହିତ 7 ଲକ୍ଷରୁ ଅଧିକ ଟଙ୍କାର ଅର୍ଡର ସାମଗ୍ରୀ ନେଇ ଫେରାର ହୋଇଯାଇଥିଲେ। ପୋଲିସ 5ଟି ଟିମ୍ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ପରେ ପିକଅପ୍ ଭ୍ୟାନ୍ ଠାବ କରିଥିବା ବେଳେ କଣ୍ଟାବାଞ୍ଜିର 2 ଜଣ ବ୍ୟକ୍ତି ଏବଂ ଖରିଆରର 5 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି। ଗୋଟିଏ ରିଭଲଭର ଏବଂ 10ଟି ମୋବାଇଲ ସହ ବ୍ୟାଗ୍, କିଛି ସାମଗ୍ରୀ ସିଜ୍ କରିଥିବା ବେଳେ ସେମାନଙ୍କୁ ଆଉ କିଛି ସାମଗ୍ରୀ ସେମାନେ ପୋଡ଼ି ଦେଇଥିବା ସୂଚନା ମିଳିଛି। ଡକାୟତିରେ 2 ଜଣ ନାବାଳକ ମଧ୍ୟ ସମ୍ପୃକ୍ତ ଅଛନ୍ତି।
ସବୁଦିନ ସେ ନୂଆପଡ଼ା ରୁଟ୍ରେ ଯାଏ, ପ୍ରାୟ ବାଇପାସ୍ ବେଲଗାଁ ପାଟନାଗଡ଼ ହେଇକିନା ଯାଏ। ତ ସେ ଯେତେବେଳେ ଆସୁଥିଲା, ନୁନହାଟ ବୋଲିକିନା ପାଖେ ବେଲଗାଁ ଆଗକେ, ବେଲପଡ଼ା ଆଗକେ ଟିକେ ଜାଗା ଅଛି, ସେନେ ତାକେ ହାତ ଅଟକେଇକିନା ତ ଏନେ ଲୁଟ୍ କରିକିନା ଗାଡ଼ି, ଡ୍ରାଇଭରର ଫୋନ୍ ସବୁ ନେଇକିନା ପଲେଇଥିଲେ। ଡ୍ରାଇଭର ଫେର୍ ପାଖେ ରେଷ୍ଟୁରାଣ୍ଟ ଗୋଟେ ଅଛି, ସନସାଇନ୍ ରେଷ୍ଟୁରାଣ୍ଟ, ହେନକେ ଯାଇକିନା ହେଲ୍ପ ମାଗିଥିଲା। ଫେର୍ ଡ୍ରାଇଭର ମୋତେ ଫାର୍ଷ୍ଟ କଲ୍ କରିଥିଲା 11:40ରେ। ଫିର୍ ମୁଁ ସାଙ୍ଗେ ସାଙ୍ଗେ ଜଣାଇଥିଲି ଥାନାକୁ। ଆରାଉଣ୍ଡ 7 to 8 lakhs.
ତଦନ୍ତ ସମୟରେ 14 ତାରିଖ ଦିନ ଘଟଣା ଘଟିଛି, 11 ତାରିଖ ଦିନ, 14 ତାରିଖ ଦିନ ଏଥିରେ ସମ୍ପୃକ୍ତ ଥିବା ଡକାୟତମାନଙ୍କୁ 5 ଜଣ ମୁଦାଲା ଏବଂ 2 ଜଣ ନାବାଳକ ମୁଦାଲାକୁ କେସ୍ରେ ଆରେଷ୍ଟ କରିଛୁ। ଖରିଆର ପଟେ ସେ ଯେଉଁ ବୋଲେରୋ ଭ୍ୟାନ୍ ଥିଲା, ତାକୁ ଆମେ ଟ୍ରେସ୍ କରିଛୁ ଏବଂ ସେମାନଙ୍କଠୁ ଯାହା କିଛି ଯାହା ବି ମିଳିଲା ଆମର ତାଙ୍କଠୁ ଜପ୍ତି କରିକିରି ଆମେ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରୁ।